Friends, welcome to our blog. ସମସ୍ତଙ୍କୁ ଶୁଭ ସକାଳ। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି, ଫ୍ରେଶ୍ ହେଇକି। ଆଉ ବାସମାନଙ୍କ କାମ ଅଲରେଡ଼ି ସକାଳୁ ସାରି ଦେଇଛି। ମୁଁ ବାସମାନଙ୍କ ଘରକୁ ଆସିବାର କାରଣ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ସକାଳୁ ତାଙ୍କୁ ଦିଆହେଇଯାଇଛି ଖାଦ୍ୟ ପାନୀୟ ସବୁ ଦିଆହେଇଯାଇଛି, କିନ୍ତୁ ଆସିବାର ରିଜନ୍ ହେଉଛି ଏଇଆ ଯେ ଏ ଲାଇଟ୍ଟା ଟିକେ ଖରାପ ପଡ଼ିଲାଣି। ସକାଳୁ ସକାଳୁ ଟିକେ ଦିଆଯାଏ। ଲାଇଟ୍ଟାକୁ ମୋତେ ବନ୍ଦ କରିବାର ଅଛି। ବଜିଜମାନଙ୍କ ପାଖରେ ଦରକାର, କିନ୍ତୁ ଆଉ ସମସ୍ତଙ୍କ ପାଖରେ ଦରକାର ନାହିଁ। ତେଣୁକରି ବନ୍ଦ କରିଦେବା ତାକୁ। ଗରମ ଲାଗୁଥିବ କାଳେ। ଠିକ୍ ହେଲା ତ, ଦେଖିପାରୁଥିବେ ଲାଇଟ୍ଟା ବନ୍ଦ କ'ଣ କରିବି, ଟିକେ ଭିଡ଼ିଓରେ କ୍ଲାରିଟି ଆସୁନି, କମିଯାଉଛି। ତେଣୁକରି ସବୁ ଲାଇଟ୍ଟା ଟିକେ ମାରିଦେବା ଏକାଥରେ, ସରିଲେ ଭିଡ଼ିଓଟା ବନ୍ଦ କରିଦେବା। ଦେଖନ୍ତୁ, ଖାଦ୍ୟ କ'ଣ ତୁମର ଅଛି ନା ସରିଯାଇଛି? ଭେଜିଟେବୁଲ୍ ସୁନା ପିଲା ଗୁଡ଼ା ଭେଜିଟେବୁଲ୍ ପୁରାପୁରି ଖାଇ ଦେଇଛନ୍ତି। ଆଉ ହଁ, ମୁଁ ଯାଉଛି, ବୋଉ ଡାକିଲେଣି ଖାଇବାକୁ ବି ସେଠି ଦେଖିପାରୁଥିବେ। ମୁଁ କିନ୍ତୁ ଚଢ଼େଇମାନଙ୍କ ପାଖରେ ପୁରା ବ୍ୟସ୍ତ, ଖାଇ ଦେଇଛନ୍ତି। ଆଉ ପାଣିଟା କିନ୍ତୁ ଢାଳିବାରେ ଏକସ୍ତ। ତମର ଏତେ ଲୋକ ହେଇକି ତଥାପି ବଳିଲା ଭେଜିଟେବୁଲ୍? ହଁ, ତଥାପି ବଳିଛି ଆଙ୍କର। କିଛି ଖାଅନି ତାହେଲେ, ହେଲା? ଭେଜିଟେବୁଲ୍ ଗୁଡ଼ା ତମେ ଏତେ ଖାଇକି ତମର ଭେଜିଟେବୁଲ୍ ବଳୁଛି। ବଦମାସିଆ ଗୁଡ଼ା କି ପ୍ରବଳ ବଦମାସି। ଆଉ ସବୁ ନଦା ପଦା ହେଇ ସେଠି ବଇଛ କାଇଁ? ହଁ, ସେଠି ସବୁ ନଦା ପଦା ହେଇ ବଇଛ କ'ଣ ପାଇଁ କିରେ? ଆଲବିନ କ'ଣ କଲୁ? ତୁ ଖାଇଛୁ? ହଁ, ଇଏ ଯାହା ବେଲେ ଖାଇଛନ୍ତି। ଫିସର ଗୁଡ଼ା ପନିପରିବା ଖାଉଛନ୍ତି, ଆଉ ଏମାନେ ଖାଉନାହାନ୍ତି। ଇଏ ମୋର ତ ସିଙ୍ଗିଲ୍ କେଜ୍ରେ ରହିବେ, ପେୟାର, ଗୋଟିଏ ପେୟାର। ଆଉ ଦେଖିପାରୁଥିବେ, କାହିଁକିନା ଆଲବିନ ଟିକେ ନିରୀହ, ସାଗର ହେଇ କୁହନ୍ତି, ସେଥିପାଇଁ ତାକୁ ଅଲଗା ରଖାଯିବ। ମୋ ବ୍ଲୁ କେଜ୍ରେ ରହିବ। ଆଉ ମାଙ୍କୁ ପୁରା ଗାଧେଇକି ପୁରା ରେଡ଼ି ସେଠି ଦେଖିପାରୁଥିବେ। ପୁରା ଆଜି ବୁଡ଼ିକି ଉଠି ଖୁସି ଲାଗୁଛି ଗରମରେ। ଆଉ ଏଠି ଦେଖିପାରୁଥିବେ ୟୁଇଙ୍ଗ ଅଫଲାଇନ୍ ପେୟାର, ଇଏ ବି ଭେଜିଟେବୁଲ୍ ଛାଡ଼ି ଦେଇଛନ୍ତି। ବୋଉ, କ'ଣ କରୁଛ? ଆସ। ହଁ, ମୁଁ ଯାଉଛି। ଇଏ ପୁରା ବୁଡ଼ିକି ଉଠିଲାଣି ପାଣିରୁ। କୋଉଟା କହିଲା? ଲଗେଇ ପାରିବା କ'ଣ ଆମେ ଛାଞ୍ଚ? ବୋଉ କହୁଛନ୍ତି ଆର ବକ୍ସ ଲଗା ବୋଲି। ବକ୍ସ ନ ଲଗେଇଲେ ତାର ହେଇଥିବ, ମୁଁ ଦେଖିନି ଆଉ ଚେକ୍ କରିନି। ଦେଖେଇ କଣ ଦଉଛି ସେ? ଏଇଟା ଉପରେ ତ ଏ ଦେଖେଇ ଦଉନି ବା। ଦେଖିପାରୁଥିବେ, ବୋଉ ଆସିକି ନିରୀକ୍ଷଣ କରୁଛନ୍ତି ସବୁ ଜିନିଷ। ସକାଳୁ ସକାଳୁ ତ କାମ ଆମର ସରିଲାଣି। ଆଉ ସେ ଦୁଇ ଜଣ ଅଛନ୍ତି ଏଠି। ନା, ଏଠି ଖରକା ହେଇନି, ଖରକା ହେଇନି। ମୁଁ ଏଠି ଖୋଲିଲି, ଖୋଲି ପାଣି ଫାଣି ଦେଲି। ଜୋକ ଗୁଡ଼ା ଆଇଛନ୍ତି କି ଆଉ ନା ଆଉ ଆସିନାହାନ୍ତି? ପୂର୍ବରୁ ଯେତିକି ଆଇଥିଲେ ସେଇପଟରେ ପଳେଇ ଯାଉଥିଲେ ଜାଲି ଦେବା ପୂର୍ବରୁ। ହଁ, ସେ ପୂର୍ବରୁ ଆଇଥିଲେ ଜାଲି ଦେବା ପୂର୍ବରୁ। ଜାଲି ଦେଇ ସାରିଲା ପରେ ଆସିନାହାନ୍ତି। କାଲି ପାଇଁ ଏଇଟା ଦେଇଦେଇଛି, ତଥାପି କରରେ ଟିକେ ବାକି ଅଛି। ଏଇଟା ଜାଲି ଦେଇଦେଇଛି। ସେପଟା ଆଜି ଦେଇଥାନ୍ତି, ସେ କହିଲେ ରଙ୍ଗ କରିବେ, ଦେଖାଯାଉ। ହଁ, ସେପଟେ ଦେଇଦେବା, ସବୁ ପଟେ ଜାଲି ଦେଇଦେବା ନା, ମସୁରୀ ଜାଲି, ମଶା ହଇରାଣ କରିବେ। ହଁ, ସେ ପୂର୍ବରୁ ବହୁତ ଆଗରୁ ଥିଲେ। ମାନେ ସବୁ ଗୁଡ଼ା ଖାଇସାରିଲେଣି। ଯାହା ଦିଆଯାଇଥିଲା ଖାଦ୍ୟ ଆଉ କିଛି ନୁହଁ, ସବୁ ଖାଇ ଦେଇଛନ୍ତି। ଦେଖିକି କ'ଣ କହିଲେ ଦେଖିବା। ଦେଖିପାରୁଥିବେ, ଆଉ ଏମାନେ ସବୁ ଖାଇକି ଉଗାଡ଼ି ଉଗାଡ଼ି ପକେଇଲେଣି। ତମ ଖାଦ୍ୟ କୁଆଡ଼େ ଗଲା? ହଁ, ଦେଖିପାରୁଥିବେ ଜାଭା ଗୁଡ଼ା ରଖିଛ ତମେ। କ'ଣ କିରେ, ତମର କ'ଣ ଭେଜିଟେବୁଲ୍ ସରିନି? ମୁଁ ଖାଇଦେବା କଥା, କ'ଣ ଖାଇନାହାନ୍ତି, ଦାନା ଖାଇ ଦେଇଛନ୍ତି। ଆଉ ତାଙ୍କର ସଫା ହେଇଯାଇଛି, ତାଙ୍କର ପୁରାପୁରି ଭାବରେ ସଫା। ତୁ ଆସି ଏଠି କାଇଁ ବଇଛୁ? ହଁ, ଏଇଟା ଟେନ୍ ଜାଗାଟା ପୁରା ଦୁଆର ମୁହଁ ପଳାଏ। କ'ଣ ହେଲା? ଆଉ ଏଠି ଦେଖିପାରୁଥିବେ ସବୁ ଯାକ ବଜିକି ପୁରା ଠିକ୍ ଭାବରେ ଅଛନ୍ତି। ଖାଲି ଟିକେ ନାଲି ଲାଇଟ୍ ଥଣ୍ଡା ପଡ଼ିଲେ ଦେଇଦେଲେ ମାନେ ସେ ପୁରା ଆକ୍ଟିଭ୍ ହେଇଯିବେ। ଆଉ କିଛି ନାହିଁ। ଦେଖିପାରୁଥିବେ, ତଳ କେଜକୁ ଯିବା। ତଳେ ସବୁ କ'ଣ କରୁଛନ୍ତି? ତଳେ ଏଗୁଡ଼ା ସବୁ ଫିମେଲ୍ ଗୁଡ଼ାକ ଦେଖିପାରୁଥିବେ ବସିଛନ୍ତି। ଫିମେଲ୍ ଗୁଡ଼ାକ ସବୁ ବସିଛନ୍ତି। ଏଠି ବି ଦୁଇଟାଙ୍କ ଫିମେଲ୍, ଦୁଇଟାଙ୍କ ଓଳିକି କ'ଣ କଥାବାର୍ତ୍ତା ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। କ'ଣ? ହଁ, ଛୋଟ ବନାରେ ଠିକ୍ ହେବ। ଏପଟେ ଦେଖିପାରୁଥିବେ ବହୁତ ସାରା ବସିଛନ୍ତି।
ହଁ, ଏ ଆରାମସେ ବାହାରିବ, ଟେକା ହେଇକି ଥୁଆ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ଜିନିଷଟା ଦେଖନ୍ତୁ। କାଲି ବହୁତ କମେଣ୍ଟ ଆସିଛି, ଫୋନ୍ ବି ଆସିଥିଲା ୟା ପାଇଁ। ସେ ଭାଓଲେଟ୍ ପେୟାରଟା ବଢ଼ିଆ ଲାଗୁଛି। ଏଇ ଯେଉଁ ଭାଓଲେଟ୍ ଡବଲ୍ ଫ୍ୟାକ୍ଟର, ଭାଓଲେଟ୍ ମ୍ୟାକ୍ସର ଡବଲ୍ ଫ୍ୟାକ୍ଟର, କଳା ମୁଣ୍ଡ, ବ୍ଲୁ ପୁରା ଭାଓଲେଟ୍ କଲର୍, ଆଉ ମୁଣ୍ଡରେ ଅଛି ଯେଉଁ ପିଠିରେ ଅଛି ଧଳାର ରାଉଣ୍ଡ ପୁରା ଦେଖିପାରୁଥିବେ। Violet max double factor, vegetable ଖାଇ ଦେଇଛନ୍ତି ସବୁ। ଆଉ ଏଗୁଡ଼ା ତ ଅନୁଗୁଳ ଯିବ, କିନ୍ତୁ ଭାଇ ଆସି ନେଉନାହାନ୍ତି। କେଉଁଦିନ କ'ଣ ନେଉଛନ୍ତି ଦେଖାଯାଉ, କେବେ ନେବେ କେଜାଣି। ସବୁଗୁଡ଼ାକ ଅନୁଗୁଳ ଯିବ, ଗୋଟେ ବି ରହିବନି, ସବୁତକ ଅନୁଗୁଳ ଯିବା କଥା ଯିବ। ଆଉ ଏଇ ଯେଉଁ ତଳେ ଯେଉଁ ବଜିଜ୍ ଗୁଡ଼ା ଅଛନ୍ତି ଦେଖିପାରୁଥିବେ, ଏଗୁଡ଼ାକ ସବୁତକ ମେଲ୍, ଗୋଟେ ଗୋଟେ ଖଣ୍ଡେ ମେଲ୍ ଫିମେଲ୍ ଥିବେ, ଆଉ ନହେଲେ ସବୁତକ ମେଲ୍। ଆଉ କିନ୍ତୁ କ୍ୱାଲିଟି ଦେଖନ୍ତୁ ଆଉ କଲର୍ ଦେଖନ୍ତୁ ସମସ୍ତଙ୍କର। ତା ଦେହରେ ଅଛନ୍ତି କ୍ଲିୟର ୱିଙ୍ଗସ୍ ଅଛନ୍ତି। ଏ ଦେଖନ୍ତୁ, ସିଏ ଗୋଟେ ପ୍ରକାରର ଗ୍ରେ ୱିଙ୍ଗସ୍, ଗ୍ରେ ୱିଙ୍ଗସ୍ ୟାକୁ କୁହାଯାଏ। ପାଏଡ଼ ବି ଅଛନ୍ତି, ବ୍ଲୁ ପାଏଡ଼ ଦେଖନ୍ତୁ, ବ୍ଲୁ ପାଏଡ଼, ବ୍ଲୁ ହ୍ୱାଇଟ୍ ପାଏଡ଼। ଏଇଟା ହେଉଛି ୟେଲୋ ପାଏଡ଼। ଏ ଦେଖନ୍ତୁ ଗ୍ରୀନ୍ ପାଏଡ଼, ସବୁ ଜିନିଷ। ଗ୍ରୀନ୍ ପାଏଡ଼ଟା ଫିମେଲ୍ ଅଛି, ଗ୍ରୀନ୍ ପାଏଡ଼ଟା ଫିମେଲ୍। ଆଉ ସେଠି ଯେଉଁଟା ବସିଛି ବୋଧେ ଯେଉଁ କ'ଣ କହନ୍ତି ପାଉଁଶିଆ କଲର୍, ତ ସେଇଟା ହେଉଛି, ସେଇଟାକୁ ପାଷ୍ଟାଲ କି କ'ଣ କହନ୍ତି ମୁଁ ଭାବୁଛି, ସିଏ ବି ଅଛି ଫିମେଲ୍। ଆଉ ତାଙ୍କର ଦାନା ନାହିଁ ରେ, ଦାନା ନାହିଁ, ସେଥିଲାଗି ମାଗୁଛନ୍ତି। ଆଉ ମୁଁ କହୁଛି କ'ଣ ଦାନା ଦେଉଛି ରୁହ ତାଙ୍କୁ, ଦାନା ଦେଉଛି, ଦାନା ଦେଉଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି କ୍ରିମିନୋ ପାଏଡ଼। ଦେଖନ୍ତୁ, ଏଇଟା ହେଉଛି କ୍ରିମିନୋ ପାଏଡ଼। ଆ କଲର୍ ଦେଖନ୍ତୁ, କ୍ରିମିନୋ ପାଏଡ଼, ସିଏ ବି ମେଲ୍ଟା। ଏଠି ଦେଖନ୍ତୁ, ଏଇଟା ଗୋଟେ white blue pied, white blue pied ଅଧିକା ତିନିଟା ଖଣ୍ଡେ ଅଛନ୍ତି ମୋ ପାଖରେ। ଆଉ ଏଇଟା ଦେଖନ୍ତୁ, ହେଇ ଏଇଟା ଷ୍ଟ୍ରାଙ୍ଗେଲ୍। ସେଠି ଦେଖନ୍ତୁ ୟେଲୋ ଗ୍ରୀନ୍ ପାଏଡ଼, ତା ସହିତ ଆଲବିନୋ, ଆଲବିନୋ ସହିତ ୟେଲୋ ଗ୍ରୀନ୍ ପାଏଡ଼। ବିଭିନ୍ନ କଲର୍ର ବଜିଜ୍ ମୋ ପାଖରେ ଅଛନ୍ତି ଆଭେଲେବୁଲ୍ ସବୁବେଳେ ପାଇଁ। କାହିଁକିନା ବଜିଜ୍ ତ ମୁଁ ଆଗରୁ ହିଁ କରିଥିଲି ନା, ଏବେ ସିନା କଲି ଲବାଡ଼ ଆଉ ଇଏ, କିନ୍ତୁ ବଜିଜ୍ଟା ଭେରାଇଟି ସବୁବେଳେ ମୋ ପାଖରେ ରହିବା କଥା ରହିବ, ସବୁ ଭେରାଇଟି। ତଥାପି ଆହୁରି କିଛି ଭେରାଇଟି, ସୁନ୍ଦର ସୁନ୍ଦର ଭେରାଇଟି ଆଣିବାକୁ ପଡ଼ିବ। ଆଉ ଜାଭା ଦେଖିପାରୁଥିବେ, ଜାଭା ତ ବାସ୍ ଯେଉଁ କଲର୍ ଅଛି, ଖାଲି କେବଳ ବିସ୍କୁଟ୍ କଲର୍ଟା ନାହିଁ ମୋ ପାଖରେ, ନହେଲେ ସବୁ କଲର୍ ପ୍ରାୟ ଅଛି ଆଭେଲେବୁଲ୍। ଦେଖନ୍ତୁ, ହ୍ୱାଇଟ୍ ଜାଭା, ବ୍ଲୁ ଜାଭା, ଏ ଯେଉଁ ବ୍ଲୁ କହୁଛି, ସିଲଭର ଜାଭା ସମସ୍ତେ ଅଛନ୍ତି, ସବୁ ପେୟାରିଂ ହେଇଛନ୍ତି। ଏ ଯେଉଁ ଚାରି ପେୟାର, ଏଇ ପେୟାରିଂ ହେଇଯାଇଛନ୍ତି। ଏଇ କ'ଣ ତ ମାଠିଆରେ ପଶୁଛି, ବସିଛି ଦେଖିପାରୁଥିବେ, କିନ୍ତୁ ଅଣ୍ଡା ଦେଇଛନ୍ତି କି କିଏ ନ ଦେଇଛନ୍ତି ଜଣା ନାହିଁ ତା ଭିତରେ ଭିତରେ। ତୁ ଏଠି କାହିଁ ମନ ଦୁଃଖରେ ବସୁଛୁ କି? ଯା ଉଡ଼ିଯା, ଯା ଉଡ଼ିଯା। ଆଉ ଗୋଟେ ଲାଇଟ୍ ଏଇଠି ଦେଇଦେଲେ ବଢ଼ିଆ ହେବ ସମସ୍ତଙ୍କୁ। ଚାଲ। ହ୍ୱାଇଟ୍ ପାଇଁ ସେଠି ବସିଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଥଣ୍ଡା ଲାଗୁଛି ତଥାପି, କାହିଁକିନା ପର ଫୁଲଉଛନ୍ତି, ଲାଇଟ୍ ପାଖରେ ଆସି ବସୁଛନ୍ତି। ଏଇ ଗୋଟିଏ ଲାଇଟ୍ ନହେଲେ ଅନ୍ ଥାଉ, ଆଉ ସବୁ ଅଫ୍ କରିଦେବା। ଲବାଡ଼ ଗୁଡ଼ା ବି ପର ଫୁଲଉଛନ୍ତି। ଖରା ତ ନାହିଁ, ଫିର୍ ବି ପର ଫୁଲଉଛ କାହିଁକି ରେ? ବୋଉ ଦେଖିପାରୁଥିବେ, ଓଳେଇକି ଝାଡ଼ୁ ମାରିଦେଇକି ପଳେଇଲେ। ଏଗୁଡ଼ା ସବୁ ଏ କରରେ ଖାଲି ରହିଲା, ଏଗୁଡ଼ା ଗୋଟା ହେବ। କାମୁଡ଼ା କାମୁଡ଼ି, ହଁ, କ'ଣ ପାଇଁ କାମୁଡ଼ା କାମୁଡ଼ି ହେଉଛ? ମାଡ଼ ଖାଇବ। ରୋଜି ଗୁଡ଼ାକ ଭାରି କାମୁଡ଼ା କାମୁଡ଼ି ହେଉଛନ୍ତି। ଆଉ ସେଟଅପ୍ ଦେଖନ୍ତୁ କେତେ କ୍ଲିନ୍। ଖିଆପିଆ ସବୁ ସରିଗଲା, ତାଙ୍କୁ ସମସ୍ତଙ୍କୁ ଦିଆଗଲା। ତମେ ଦୁଇଟା ଟୁଙ୍ଗୁରୁ ଏଠି ଆସି ବଇଛ କାହିଁକି? ଦେଖିପାରୁଥିବେ। ଆଉ ଭାଓଲେଟ୍ ଦୁଇଟାଙ୍କୁ ଦେଖିଲେ ଖୁସି ଲାଗୁଛି, ପୁରା ଯୋଡ଼ି ହେଇ ବଉଛନ୍ତି ସବୁବେଳେ ଯୋଡ଼ି ହେଇ। ଛୁଆ ବି ସେଇ ଭାଓଲେଟ୍ ମ୍ୟାକ୍ସ ହେବେ, ତାଙ୍କର ଛୁଆ ବି ଠିକ୍ ଏକ୍ଜାକ୍ଟ ସେମିତିଆ, କାହିଁକିନା ମା ବାପା ଏକ୍ଜାକ୍ଟ ପୁରା ସେମିତିଆ ନା। ତ ପୁରାପୁରି ଭେଣ୍ଟିଲେସନ୍ ଠିକ୍ ଭାବରେ ଆସୁଥିବ ମୁଁ ଭାବୁଛି, କିଛି ପ୍ରୋବ୍ଲେମ୍ ନାହିଁ ଭେଣ୍ଟିଲେସନ୍ରେ। ତାଙ୍କୁ ପଚାରିଦେବା ଭେଣ୍ଟିଲେସନ୍ ହେଉଛି କି ନାହିଁ। କ'ଣ ଭେଣ୍ଟିଲେସନ୍ ହେଉଛି? ଠିକ୍ ଭେଣ୍ଟିଲେସନ୍ ହେଉଛି ତ? ଦେଖିପାରୁଥିବେ, ଭେଣ୍ଟିଲେସନ୍ ହେଉଛି ତ? ହଁ, ତମେ ଖାଇବନି ଯେତିକି ନଷ୍ଟ କରିବ ସେତିକି। କମତି ତମର ଗୁଣ କି ଖରାପ? କମତି ତମ ଗୁଣ ଖରାପ ନୁହେଁ, ବହୁତ ହାରାମି ତମେ। ଏଇଟା ଦେଖନ୍ତୁ ଅଛି ଭାଓଲେଟ୍ ଫିସର, ଭାଓଲେଟ୍ ଫିସର ଆଉ ଭାଓଲେଟ୍ ମ୍ୟାକ୍ସ।
କଳା ମୁଣ୍ଡ ଭାଓଲେଟ୍ ମ୍ୟାକ୍ସ, ଏଇଟା ହେଉଛି ଭାଓଲେଟ୍ ଫିସର। ଏଇଟା ମ୍ୟାକ୍ସ ନାହିଁ, ମୁଣ୍ଡ କଳା ହେଇଗଲେ ଭାଓଲେଟ୍ ମ୍ୟାକ୍ସ କୁହାଯାଇଥାନ୍ତା। ଆଉ ଗୋଟେ ଅଛି କୋବାଲଟ୍ ଫିସର, ଏମିତିଆ ଅଛି। ତା ପେୟାରଟା କୁଆଡ଼େ ଗଲା? ହେଇ ତଳେ ବସିଛି, ସେଠି ତଳେ ବସିଛି ନା ବ୍ଲୁ ଫିସର ବୋଧେ। ଆଉ ସେପଟରେ ଦେଖନ୍ତୁ, ସେଠି ଗୋଟେ କୋବାଲଟ୍ ମ୍ୟାକ୍ସ ଅଛି, ଏଠି ଭାଓଲେଟ୍ ମ୍ୟାକ୍ସ ବି ଅଛି। ହଉ, ନାକେ ପୁରା ଗାଧେଇକି ଉବୁଟୁବୁ। ଆଉ ବାର୍ଡ଼ସମାନଙ୍କୁ ସମସ୍ତଙ୍କୁ ଦେଖିପାରୁଥିବେ, ସମସ୍ତଙ୍କ ହେଲ୍ଥ ଠିକ୍ଠାକ୍ ଅଛି ପ୍ରାୟ। ତୁଳସୀ ପତ୍ର ହେରିକା ଦେଲେ ସବୁ ଠିକ୍ଠାକ୍ ହେବେ। ତୁଳସୀ ପତ୍ରଟା ଦେଖିବା ଦେବା। ଆଉ ଇଏ ତାର ମିଟିଂରେ ପୁରା ବ୍ୟସ୍ତ, ଯେଉଁ ଅଣ୍ଡା ଉଷୁମ ହେଉଛି, ତାକୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ଦେଖିପାରୁଥିବେ, 2ଟା ଅଣ୍ଡା ଅଛି, କେମିତି କ'ଣ ହେବ ଦେଖାଯାଉ। ଖାଇନାହାନ୍ତି କିଛି, ଖାଦ୍ୟ ସଫିସିଏଣ୍ଟ ଦିଆହେଇଛି, ଖାଇନାହାନ୍ତି, ଖାଇବେ। ଆଉ ତମେ ବସ, ଆମେ ଯାଉଛେ। ଲାଇଟ୍ ଫାଇଟ୍ ଅଫ୍ କରିଦେବା, ତାପରେ ଯିବା। ଦେଖିପାରୁଥିବେ, ସବୁ ଲାଇଟ୍ ଅଫ୍ ହେଲା, କାହିଁକିନା ଡେଟା ଦିନଟା ଯେହେତୁ ନ୍ୟାଚୁରାଲି ତାଙ୍କୁ ରହିବାକୁ ଦିଆଯାଏ। ପାଗ ଏତେ ଥଣ୍ଡା ନାହିଁ କି ଏତେ ଗରମ ନାହିଁ ନା, ପାଗ ଟେମ୍ପରେଚର୍ ଠିକ୍ ଅଛି, ସେଥିପାଇଁ ଦେବାନି ଏବେ। ଲାଇଟ୍ ଫାଇଟ୍ ଦେଲେ ଅସୁବିଧା, ଗରମ ଅଧିକା ହେଇଗଲେ ବି ଅସୁବିଧା। ଠିକ୍ ଟେମ୍ପରେଚର୍ ରହିବା ଦରକାର। ଆଙ୍କୁ ଗାଧେଇଲାଣି ମାନେ ଗରମ ହେଉଛି, ଆଙ୍କୁ ବୁଡ଼ିକି ଉଠି ସାରିଲାଣି। ତ ଆପଣମାନେ ଦେଖିଲେ ବାର୍ଡ଼ସମାନେ ସବୁ କ'ଣ କରୁଛନ୍ତି ଆମର। ମୁଁ ଯାଉଛି ଖାଇଦିଏ, କାହିଁକିନା ମୋତେ ଭୋକ ପ୍ରବଳ ହେଲାଣି, ନ ଖାଇଲେ ହେବନି। ଆଉ ଦେଖିବା କ'ଣ ଆଜି ଦିନମାନ ସୁଟ୍ ହେଉଛି। ବର୍ତ୍ତମାନ ତ କାମ ଏପର୍ଯ୍ୟନ୍ତ ଆପଣମାନେ ଦେଖିବେ ସବୁ କିଛି ସରିଯାଇଛି। ଆଉ ପାରାଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଗେ ଯାଉଛି ଖାଏ ପେଟେ, ଆଉ ମୋତେ ଘର କଲର୍ କରିବାର ଅଛି। ଘର କଲର୍ କରିସାରେ, ତା ଭିତରେ ଦେଖିବା ଖରାବେଳକୁ ଖାଇବାକୁ ଦେଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖେଇବି ସବୁ କିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବାର୍ଡ଼ସମାନଙ୍କ ପାଇଁ ତାଙ୍କର ସବୁଠାରୁ ପସନ୍ଦିଦା ଖାଦ୍ୟ ନେଇକି ଯାଉଛି, ବହୁତ ହି ପସନ୍ଦିଦା ଖାଦ୍ୟ। ଆଉ ବହୁତ ଦିନ ପରେ ଦେଉଛି, ଟିକେ ଅବହେଳା କରିଦେଇଛି ମୁଁ। ଅବହେଳା କରିଛି କ'ଣ ନା, ଏ କାମ ଭିତରେ ମୁଁ ଆଉ ଟାଇମ୍ ଦେଇପାରୁନଥିଲି ତାଙ୍କୁ ତୁଳସୀ ହେରିକା କିଣିବା ପାଇଁ, ଆଉ ସମୟ ହେଲାନି, ସେଥିଲାଗି ଦିଆ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଦେଇହେବ। ଆଗେ ଯେଉଁମାନେ ତୁଳସୀ ପ୍ରିୟ, ଆଗେ ସେଇମାନଙ୍କୁ ଦେବା, ତାପରେ ଯାହାକୁ ଦେବା। ଆଗେ ଯେଉଁମାନଙ୍କର ତୁଳସୀ ପ୍ରିୟ ସେମାନଙ୍କୁ ଦେବା, ତାପରେ ଯାହାକୁ ଦେବା। ତମେ 2ଟା ଟେମ୍ଫ ନିଅ, ନିଅ, ଏମାନଙ୍କୁ ଟିକେ ଅଧିକା ଦରକାର। ଦେଖିପାରୁଥିବେ, ଦେଇଦେଲି। ତଳେ ବି ଅଛି, ନିଅ, ଖାଅ କେତେ ଖାଉଛ। ଜାଭାଙ୍କୁ ଗୋଟେ ଗୋଟେ ଟେମ୍ଫ ନିଅ, ଖାଅ କେତେ ଖାଉଛ। ସବୁ ସେଇପଟରେ ଗେଞ୍ଜି ଦେବା। ଆରେ, ଲାଇଟ୍ଟା ଦେଲିନି କି? ଖାଅ ଖାଅ ପିଲାମାନେ, ତୁମେ ଖାଇବ ଯଦି ଦିଆହବ, ନିଅ ନିଅ। ଆଗେ ବଜିଜୀଙ୍କ ମୁଖ୍ୟ ଖାଦ୍ୟ ଏଇଟା, ବଜିଜୀଙ୍କର ମୁଖ୍ୟ ଖାଦ୍ୟ, ନିଅ। ନିଅ। ତମେ ନବ? ହଉ ନିଅ, ମାଗିଲ ମାନେ ନିଅ। ଆଉ କିଏ ରହିଲା? ତମମାନେ ନବ, ନିଅ। ତାଙ୍କୁ ତ ଦିଆହେଇଛି, ଜାଭାଙ୍କୁ ଦିଆହେଇଛି, ତାଙ୍କୁ ଦିଆହେଇଛି, ଏଠି ଖାଲି ଦିଆହେବ।
ସବୁ ତ ଖାଇବେନି ମୁଁ ଜାଣେ, ଫିର୍ ବି ଦିଆ ହେଇଯାଉଛି ଆଉ ନ ଖାଇଲେ। ସୋନା ମାଙ୍କେ ତମେ ଖାଇବ? ସୋନାଟା ଥଣ୍ଡା ହେଇଯିବ, ଏ ଯେଉଁ ମାଙ୍କୁକୁ ଥଣ୍ଡା ହେଇଯିବ, ସେଥିପାଇଁ ତାକୁ ଦେଇଦେବା। ମାଙ୍କୁ ନେ, ମାଙ୍କୁକୁ ଦେବି। ତୁ କ'ଣ ଖାଉଛୁ? ଏଥିରେ ଜଣିଏ ଅଛି। ନେ ନେ, ତୁ ବି ଖା। ସମସ୍ତଙ୍କୁ ଦିଆ ହେଇଗଲା ବୋଧେ, ଭାବୁଛି ସମସ୍ତଙ୍କୁ ଦିଆହେଇଗଲା। ତମକୁ ଦେଇନି, ଆଙ୍କୁ ଦେଇନି, ସେ ଜାଭାଙ୍କୁ ଦେଇନି, କିନ୍ତୁ ବଜିଛି ମାନେ ଦେଖନ୍ତୁ, ସବୁ ବଜିଛି ଖାଉଛନ୍ତି। ଲବାଡ଼ ତଥାପି ଖାଇଲେଣି, ବଜିଛି ଗୁଡ଼ାକ ଖାଉଛନ୍ତି, କିନ୍ତୁ ଆଉ କେହି ଖାଉନାହାନ୍ତି। ଏଠି ଦେଖନ୍ତୁ, ପୁରା ଚରି ଯାଉଛ, ଚରି ଯାଉଛ ପୁରା ନା। ଆଉ ଦେଇଦେଉଛି ଆଉ ଚରିବାଟି ଭଲସେ ଚର। ହଁ, ଆପଣମାନେ ଦେଖିପାରୁଥିବେ ତୁଳସୀ ପ୍ରତି କେତେ ଆଙ୍କର ଭଲ ପାଇବା। ଆଉ ତୁଳସୀ ଦଉ ଦଉ ତାପରେ ପୁରା ବସି ଯାଇଛନ୍ତି। ଆରେ ଏଜାବାଙ୍କୁ ଦେଇନି କିରେ? ବଜିଛି ଗୁଡ଼ା ଖାଉଛନ୍ତି, ତଳେ ଯାହା ପଡ଼ିବ ଗୋଟେଇ ଖାଇବେ, କିଛି ରହିବନି। ହଁ, ଏମାନେ ବି ଖାଇବା ଆରମ୍ଭ କଲେ। ଲାଜ କରନି ମ, ଖାଅ। ଏମାନେ ବି ଖାଇଲେ। ତୁଳସୀ ଥଣ୍ଡା ଦିନେ ଦେଲେ ଚଳିବ, ବର୍ଷା ଦିନେ, ଖରା ଶୀତ ଦିନେ ସବୁବେଳେ ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଆ ଦେବେନି ଖରା ଦିନେ ଟିକେ ଅଧିକା। ଆଉ ତୁଳସୀ ଭଲ ଗୁଣ ଅଛି, ଖରାପ ଗୁଣ କିଛି ନାହିଁ। ଲବାଡ଼ି ବି ଖାଉଛନ୍ତି। ମୋର ଯେଉଁ ଫିସର ଲବାଡ଼ି ଆଗରୁ ଯେଉଁ ପେୟାର ଗୁଡ଼ା ଥିଲେ ସେମାନେ ଖାଉଛନ୍ତି, ଅଭ୍ୟାସ ଅଛି, ତାଙ୍କୁ ଦେଉଥିଲି, କିନ୍ତୁ ନୂଆ ଗୁଡ଼ାକ ଖାଉନାହାନ୍ତି। ତୁଳସୀ ଖାଇକି କି ଖୁସି ଦେଖନ୍ତୁ। ବଜିକି ରେଗୁଲାର ତୁଳସୀ ଦିଅନ୍ତୁ, ଆଉ କିଛି ଅସୁବିଧା ହିଁ ହେବନି। ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଦେବେ ସକାଳୁ ରେଗୁଲାରଲି ତୁଳସୀ। ଖୁସିର ସୀମା ନାହିଁ। ତୁ ଖାଇଦେ ବାବାରେ, ଖାଇଦେ। ଖାଇଦେ। ଏମାନେ ସବୁ ଓହଳିଛନ୍ତି ଲବାଡ଼େ, କିଛି କିଛି ମୁହଁ ମାରୁଛନ୍ତି ନା। ସୋନା ଦେଖନ୍ତୁ ଖାଉଛି ତ। ଇଏ ଦୁଷ୍ଟ, ଗାଧେଇକି ପୁରା ବୁଡ଼ି ଯାଇଛି, ପୁରା ପାଣିରେ ବୁଡ଼ିକି ବୁଡ଼ି ଯାଇଛି ପୁରା। ଏତେ ଗାଧେଇବା କଥା ନାହିଁ ଯେତିକି ଗାଧେଇଛି। ଖାଅ, ଖାଇଦିଅ, ମୁଁ ଯାଉଛି। ତ ଚାଲନ୍ତୁ ଯିବା, ତାଙ୍କୁ ଡିଷ୍ଟର୍ବ କରିବାନି। ଥାଳି ବି ସରିଗଲା, ଆଉ କ'ଣ ଖାଇଦେବେ, ରଖିବେନି କିଛି। ଚାଲ ଯିବା, ଖାଆନ୍ତୁ ତାଙ୍କର ଆଉ ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ଲାଇଟ୍ ସବୁ ଅଫ୍। ଥଣ୍ଡା ଲାଗିଲା, ତମେ ତମର ଖାଅ, ମୁଁ ଚାଲିଲି, ମୁଁ ଚାଲିଲି ମୋ ବାଟରେ। ଆଉ ଆପଣମାନେ ଦେଖିଲେ ହିଁ ଦେଖିଲେ, ତୁଳସୀ ପତ୍ର ଦିଆ ହେଇଗଲା। ଆଉ ଥାଳିରେ ବହୁତ ସାରା ଦାନା ଲାଗିଛି। କହିଲେ ଟାଇମ୍ ତ ଯେତିକି ଅଛି, ତୁଳସୀ ପତ୍ର ଦେଇଦେବା, ସରିଗଲେ ଗଲା। ଆଉ ଏ କେଜ୍ ଦୁଇଟା ଆଜି କଲର୍ କରିବାର ଥିଲା, କିନ୍ତୁ କଲର୍ କରିପାରିନି। ଦେଖିବା କ'ଣ ହେଉଛି। ଘରଟା ବି କଲର୍ କରିବାର ଅଛି। ଆଉ ଆମର ପଦାରେ ଆକୁ ଛାଡ଼ିଥିଲି, ଇଏ ପୁରା ବୁଲିକି ଜାରା ଖରା ବୁଲିଛି ବହୁତ ସମୟ ଆଜି। ଆଉ ଏଠି ଦେଖିପାରୁଥିବେ ଲାଇଟ୍ ଫ୍ୟାନ୍ଟା ମୁଁ ଅନ୍ କରେ। ଏ ଘରଟା ବି ଆପଣମାନଙ୍କୁ ଦେଖିବା ଜରୁରୀ, କାହିଁକିନା ଏଇଟା ହେଉଛି ଦେଖନ୍ତୁ, ଏଇଠୁ ଆପଣମାନେ ଯେତେବେଳେ ବି ଆସିବେ, ସେତେବେଳେ ଏଠି ଟେବୁଲ୍ ପଡ଼ିଗଲା, ହେଇ ଟେବୁଲ୍ ପଡ଼ିଗଲା। ଏଠି ପାରା ଅଛି କିନ୍ତୁ ଉଠିଯିବ। ଏଠି ଆଉ ଦୁଇ ଚାରିଟା ଚେୟାର ପଡ଼ିଗଲେ ବସା ଉଠା କରିବା ପାଇଁ ସୁବିଧା ହେବ। ଧର ଯିଏ ଆସୁଛନ୍ତି ଗେଷ୍ଟ ବାହାରୁ, ଆରାମସେ ବସା ଉଠା କଲେ। ଏପଟେ ଚେୟାର ପଡ଼ିଲା, ଏପଟେ ଚେୟାର ପଡ଼ିଲା, ବସା ଉଠା କଲେ ଗଲେ। ମୁଁ ଏଠି ପଢ଼ୁଥିଲି ବି, ମୋ ମୋବାଇଲ ଥୁଆ ହେଇଛି। ଦେଖନ୍ତୁ, ଏଇ ମୋ ମୋବାଇଲ ଥୁଆ ହେଇଛି, ବହି ବି ଥୁଆ ହେଇଛି, ସବୁ ଥୁଆ ହେଇଛି, ପେପର ଥୁଆ ହେଇଛି, ବହି ଥୁଆ ହେଇଛି, ସବୁ ଥୁଆ ହେଇଛି। ଆଉ ପାରାର ଖାଦ୍ୟ ନାହିଁ, ଆସିଲେ ମୁଁ ଧାନ ଦେବି, ପଦାରେ ଦେବି, ତୁ ପଦାରେ ଖାଇବୁ ହେଲା। ଗହମ ସିଝା ବି ଦିଆହେବ, ସବୁ ଖାଇବୁ, ବ୍ୟସ୍ତ ହବନି। ତ ଦେଖିଲେ ତ, ଏଇଟା ହେଉଛି ଅଫିସ୍ ରୁମ୍।
ମାଠିଆ ଗୁଡ଼ା ଏଇଠି ଥୁଆ ହେଇଛି, ଥୁଆ ହେଇକି ଦିଆହେବ ଖାଲି, ବ୍ୟସ୍ତ ବାକି ରହିଲା। ତ ଦେଖିଲେ ତ ଆପଣମାନେ, କିନ୍ତୁ ଗୋଟିଏ ଦୁଃଖ ରହିଲା ଯେ କେଜ୍ ଗୁଡ଼ାକ କଲର୍ କରିପାରୁନି, ଟାଇମ୍ ହେଉନି କଲର୍ କରିବା ପାଇଁ। ଟାଇମ୍ ହେଲେ ଭଲ ହୁଅନ୍ତା। ଆଉ ସେପଟ ଏପଟ ଯେଉଁ ଝରକା ରହିଲା, ତାର ସବୁ ଜାଲି, ମଶାରେ ଜାଲି ବାଡ଼ା ହେଇନି, ବାଡ଼େଇ ଦେବା ଆଜି ଯଦି ହେବ, ନହେଲେ ହେବନି। ତ ମୁଁ ଯାଉଛି ଆଗେ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି ଆଜି। ଆଉ ଚାଲନ୍ତୁ ଯିବା ଖାଇବା।